ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ଚିକେନରେ ଚିକେନ ପକୋଡ଼ା, ଆଉ ପୁରା ସହଜ ସରଳ ଉପାୟରେ ବନେଇବା, ପୁରା କମ୍ ସମୟରେ ବନେଇବା। ମୁଁ ଆଜି ପୁରା ନୂଆ ଉପାୟରେ ବନେଇବି, ଆପଣମାନେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟା ମୁଁ କେମିତି ବନାଉଛି। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ମୁଁ ଚିକେନ ନେଇଯାଇଛି 700 ଗ୍ରାମ। ତା ଦେହରେ ଆମେ ଯାହା ସବୁ ପକେଇବା ଏବେ ସାଙ୍ଗେ ସାଙ୍ଗେ। 700 ଗ୍ରାମ ଚିକେନକୁ ଆମେ ଗୋଟେ ଲେମ୍ବୁ ଗୋଟେ ଫାଳେ ମୁଁ ଚୁପୁଡ଼ି ଦେଇଛି। ଗୋଟେ ଲେମ୍ବୁ ଫାଳେ ଚୁପୁଡ଼ିଲେ ସେ ଗୋଟେ ଚାମଚ ହେଇଗଲା। ଗୋଟେ ଚାମଚ ଲେମ୍ବୁ ରସ ଦରକାର, ଗୋଟେ ଚାମଚ ଲେମ୍ବୁ ରସ ଏମିତି ପକେଇବା। କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ପକେଇବା, ଚାଟ୍ ମସଲା ଅଧ ଚାମଚ, ଧନିଆ ପାଉଡ଼ର ଆମେ ସେମିତି ଅଧ ଚାମଚ ପକେଇବା, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍, ଗୋଟା ଜିରା ଅଧ ଚାମଚ, ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ ପକେଇବା 2 ଚାମଚ, ଲୁଣ ପକେଇବା ଅଧ ଚାମଚରୁ ଅଧିକା, ମାନେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଟିକେ ବଡ଼ ଚାମଚ, ସେଥିପାଇଁ ମୁଁ ଅଧ ଚାମଚରୁ ଅଧିକା ପକାଉଛି। ଦହି ପକେଇବା ଆମେ 2 ଚାମଚ, ମୁଁ ଗୋଟେ ଚାମଚ ପ୍ରଥମ ପକାଉଛି, ସେମିତି ଆଉ ଗୋଟେ ଚାମଚ ପକେଇବା। ଆମେ କ'ଣ କରିବା, ଆକୁ ସବୁ ଆମେ ଏମିତି ଗୋଳି ଦେବା ଭଲକିରି, ସବୁଆଡ଼େ ପୁରା ସମାନ ଭାବେ ଯେମିତି ମିଶିଯିବ। ଏମିତି ଚିକେନ ଲୁଣ ଯାହା ବି ସବୁ ପଡ଼ିଛି, ମସଲା ସବୁ ଲାଗିଯିବ ସମାନ ଭାବରେ। ଦେଖନ୍ତୁ, ମୁଁ ପୁରା ଭଲ କି ଚକଟି ଚାକଟିକି ଗୋଳିଦେଲି। ଆମେ ଆକୁ କ'ଣ କରିବା, 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୁଁ ଚିକେନଟା ରଖିଦେଇଥିଲି ଚକଟିକିରି। ମୁଁ ପିଆଜ କ'ଣ କରୁଛି, ଏମିତି ସରୁ ସରୁ କାଟି ଦେଇଛି। 4ଟା ପିଆଜ ପୁରା ଏମିତି ସରୁ ସରୁ କାଟିକି ଆର ସବୁ ପାଖୁଡ଼ା ଏମିତି ଛଡ଼େଇଦେବା, ପୁରା ଯେମିତି ପାଖୁଡ଼ା ପୁରା ଗୋଟି ଗୋଟିକା ହେଇଯିବ ପିଆଜଟା। ଏ ପିଆଜ ମୁଁ ନେଇଗଲି। ତା ଦେହରେ ଆମେ କ'ଣ କରିବା, ଧନିଆ ପତ୍ର ପକେଇବା। କଟା ହେଉଥିବା ସେ ଧନିଆ ପତ୍ର ଆମେ ପକେଇଦେବା। ଧନିଆ ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍, କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚ, ଗୋଟା ଧନିଆ ଅଧ ଚାମଚ, ଗୋଟା ଜିରା ଅଧ ଚାମଚରୁ କମ୍, ଅଳ୍ପ ଟିକେ ପକେଇବା। ଲୁଣ ପକେଇବା ଅଧ ଚାମଚରୁ କମ୍। ଆମେ ଧଳା ରାଶି କ'ଣ କରିବା, ଗୋଟେ ଚାମଚ ପକେଇବା। ପକେଇକିରି ପିଆଜକୁ ଆଉ ସମସ୍ତଙ୍କୁ ମିଶିକି ଏମିତି ଗୋଳିଦେବା ଭଲକିରି। 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳିଦେଲୁ। ତାପରେ ଆମେ କ'ଣ କରିବା, ଚିକେନ ଦେହରେ ପକେଇଦେବା। ଚିକେନ ଯେଉଁ ଥୁଆ ହେଇଛି, ଚିକେନକୁ ନେଇ ଆସି ପିଆଜ କଟା ଆକୁ ସବୁ ଏ ଚିକେନରେ ଆମେ ସବୁତକ ଏମିତି ପକେଇଦେବା ହାତ ସାହାଯ୍ୟରେ। ମୁଁ ଗୋଟେ ଛୋଟ ଗିନାଟେ ନେଇଯାଇଛି। ଏ ଗିନାରେ ମୁଁ ଗିନାଏ ବେସନ ନେଇଯାଇଛି। ଆମେ 700 ଗ୍ରାମ ଚିକେନକୁ ଏ ଗିନାଏ ବେସନ ଆମେ ନେଇଯିବା। ଗିନାଏ ବେସନକୁ ଆମେ ଅଧ ଗିନା ସୁଜି ନେବା। ଆମେ କ'ଣ କରିବା, ତା ଉପରେ ସୋରିଷ ତେଲ ଆମେ 2 ଚାମଚ ଖଣ୍ଡେ ପକେଇଦେବା। ଚିକେନ ମସଲା ଗୋଟେ ଚାମଚ ପକେଇବା, ଗରମ ମସଲା ଅଧ ଚାମଚ ପକେଇବା। ଆମେ ସବୁତକ ଭଲକିରି ଗୋଳିଦେବା। ଦେଖନ୍ତୁ, ମୁଁ ଭଲକିରି ଗୋଳିଦେଲି। ପାଣି ଦେବା କିଛି ଆବଶ୍ୟକ ନାହିଁ, ସେମିତି ଶୁଖିଲା ଶୁଖିଲା ରହିବ। ଆମେ କ'ଣ କରିବା, ଆକୁ ହେଲା 6 ମିନିଟ୍ କିମ୍ବା 7 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତେଲ ହେଲା ପକେଇ ଦେଇଛି କରେଇରେ। ଆମେ ଗରମ ତେଲ ଟିକେ ଚିକେନରେ ପକେଇଦେବା। ଆମ ଚିକେନ ବି 6 ମିନିଟ୍ ହେଇଗଲାଣି। ଚାମଚ ତେଲ ନେଇ ଆସିବା, ଏ ଚିକେନରେ ଏମିତି ତେଲ ପକେଇଦେବା। ପକେଇଦେଲି। ତାପରେ ଆକୁ ଆମେ କ'ଣ କରିବା, ଭଲକି ଆଉ ଟିକେ ଗୋଳିଦେବା। ତେଲ ଯେହେତୁ ପଇଲା, ଆମେ ଗୋଳିଦେବା। ମୁଁ ଗରମ ତେଲ ପକେଇଲି ନା କ'ଣ ନା ଟିକେ ମୁଡ଼ ମୁଡ଼ ମୁସମୁସିଆ ଲାଗିବ, ସେଥିପାଇଁ ଗରମ ତେଲ ଟିକେ ମରା ହେଲା। ହେଇଗଲା। ଜାଳ ଟିକେ କମ୍ ଦେବା, କମେଇଦେବା, କାହିଁକିନା ତେଲ ଅଧିକା ଗରମ ହେଇଗଲେ ଚିକେନଟା କିନ୍ତୁ ସିଝିବ ନାହିଁ, କିନ୍ତୁ ତେଲ କିନ୍ତୁ ଚିକେନ ପୋଡ଼ିଯିବ। ସେଥିପାଇଁ କମ୍ ଜାଳରେ ବନେଇବା। ଏଇ ଦେଖୁନ, ଏମିତି ଖଣ୍ଡେ ଖଣ୍ଡେ ଚିକେନ ନେଇକି ଏମିତି ଆମେ ଗୋଲ ଭଲ ବନେଇବା। ଏମିତି ବନେଇକି ଏ କରେଇରେ ତେଲରେ ଏମିତି ପକେଇବା, ଏମିତି ଗୋଟେ ଗୋଟିକି ମୁଁ ସବୁ ପକେଇଦେଲି। ଟିକେ ତା ଦେହରେ ଦାଗ ଲାଗିବାକୁ ଦେବା। ଜାଳ ଟିକେ କମ୍ କମ୍ ଦେବା, କାହିଁକିନା ଚିକେନଟା ଟିକେ ସିଝିବ। ଆମେ କ'ଣ କରିବା, ଚିକେନଟାକୁ ଏପଟ ସେପଟ ଏମିତି ଲଉଟେଇ ଦେବା। ସେମିତି ଜାଳ କମ୍ ଦେବା, ଟିକେ ଏପଟ ସେପଟ କରିଦେଲେ ଟିକେ ସିଝିଯିବ। ଚିକେନ ହେଇଗଲାଣି, ଆମେ ଏମିତି ବାହାର କରିଦେବା। ଗୋଟେ ଗୋଟେ ଏମିତି ନାଲି କରିକି ଛାଣିବା, ତା ଭିତରଟା ସିଝିବା ଦରକାର। ସେମିତି ଆଉ ଯାହା ଅଛି ସେମିତି ଗୋଟେ ଗୋଟେ ସେମିତି ପକେଇବା, ଗୋଲ ଗୋଲ କରିକିରି। ଜାଳ ଟିକେ କମ୍ ଦେବା। ଏମିତି ଚିକେନ ପକେଇଦେଲି, ଆଉ ଟିକେ ଦାଗ ଲାଗିବାକୁ ଦେବା। ଦାଗ ଲାଗିଲେ ଆମେ କ'ଣ କରିବା, ଲଉଟେଇବା ଟିକେ। ସେମିତି ଜାଳ କମ୍ କମ୍ ଦେବା, ଟିକେ ସିଝିବା ଦରକାର। ଚିକେନଟା ଟିକେ ସିଝିବା ଡେରି ହେବ। କ'ଣ କରିବା, ଏପଟ ସେପଟ ଲଉଟେଇ ଦେବା। ନୂଆ ଉପାୟରେ ପୁରା ସହଜ ଉପାୟରେ ବନେଇଲି। ଆପଣମାନେ ଏମିତି ଘରେ ବନାନ୍ତୁ। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସେୟାର ବି ବହୁତ କରନ୍ତୁ। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଛାଣିଦେବା ସବୁତକ। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ। ପୁରା ଏମିତି କେମିତି ପୁରା ନାଲି ଦେଖାଯାଉଛି, ବହୁତ ବି ସୁନ୍ଦର ଦେଖାଯାଉଛି। ଛାଣିଦେବା ସବୁତକ। ମୁଁ ସବୁତକ ଛାଣିଦେଲି। ଆମେ ତାପରେ କ'ଣ କରିବା, କଞ୍ଚା ଲଙ୍କା ଏମିତିଆ ଛାଣିଦେବା। କଞ୍ଚା ଲଙ୍କା ତକ ଏମିତି ସବୁତକ ଯେତିକି ପକେଇଥିଲେ ସେତିକି ଏମିତି ଛାଣିଦେବା। ପୁରା ଭୃଷଙ୍ଗ ପତ୍ର ଦେଖନ୍ତୁ, ଏମିତି ମୁଁ ପତ୍ର ଏମିତି ଛଡ଼େଇ ଦେଇଛି। ଭୃଷଙ୍ଗ ପତ୍ରକୁ ସେମିତି ତେଲରେ ଛାଣିଦେବା। ଏମିତି ଭୃଷଙ୍ଗ ପତ୍ର ଏମିତି ତେଲରେ ଛାଣିଦେବା। ତୁଛାରିଆ ପତ୍ର, କାହିଁକିନା ଭୃଷଙ୍ଗ ପତ୍ର ଟିକେ ଛିଟକେ, ସେଥିପାଇଁ ତାର ଆଗରୁ ତାକୁ ଭଲକି ଧୋଇକିରି ପାଣି ନିଗାଡ଼ି ଦେବା, ଦେଇକିରି ତାପରେ ଏମିତି ଛାଣିଦେବା। ସେମିତି ଏଇ ଚିକେନରେ ପକାଇବା। ପୁରା ନୂଆ ଉପାୟରେ ବନାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ପୁରା ସହଜ ସରଳ ଉପାୟରେ ବନେଇଛି, ପୁରା ନୂଆ ଉପାୟରେ ବନେଇଛି। ଆପଣମାନେ ବାହାରେ ଚିକେନ୍ ପକୋଡ଼ା ଖାଇଥିବେ, କିନ୍ତୁ ଥରେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ସବୁ ବି ପଡ଼ିଛି, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନଙ୍କ ପାଇଁ ମୁଁ ଆହୁରି ସହଜ ସରଳ ଉପରେ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।